ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମର୍ପିତ ବ୍ଲଗ୍‌କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ଏଇଟା ସକାଳୁ ସକାଳୁ ମୋର ଗଧା ପଧା ସବୁ ସରିଗଲାନ, ଆଉ ବାଜିଥିବା ହେନ୍ତା 7:30 ଆଡ଼େ ବାଜିଥିବା। ଆଉ ଆଜିକା ଟିକେ ସବୁ କାମ ଜଲ୍ଦି ଜଲ୍ଦି ହେଇଗଲା ମୋର, ସବୁଦିନ ହେସି, ବାକି ଆଜିକା କାଣା କି ଗଧା ପଧା ସରିଗଲା, ଆଉ କିଛି ଟେନସନ୍ ନାଇଁ ଥାଏ। ନାସ୍ତା ଟିକେ ବନାମି ଇହାଦେ। ତ ସିମେଇ ଟିକେ କରିଦେମି, ସିମେଇ ଟିକେ କରିଦେମି। ସିମେଇର ଉପମା ବନାମି ବୋଇଲି ଯେ ଆମର ନାଇଁ ବୋଇଲା, ତ ମୁଇଁ ହେଥିଲାଗି ଖାଲି ସିମେଇ ବନେଇଦେମି। ତ ଚାଲୁନ୍ ଫିର୍ ମୁଇଁ ବନେଇଦେସି। କାଣା ଅଛି? କାଁ କହୁଛେ, ନାଇଁ ବନେଇ ପାରୁଛ? ଲାଇନ୍ ନାହିଁ, ଲାଇନ୍ ନାହିଁ। ଯୋଉ କରୁଛୁ। ଚଣ୍ଡୀ। ଆଚ୍ଛା, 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 ଆଚ୍ଛା। ଇଣ୍ଡକ୍ସନ୍ ଦିନ କର୍ମି ବୋଲୁଥିଲି, ବାକି ଲାଇନ୍ ନାଇଁନ, ତ ଗ୍ୟାସ୍‌ରେ ହିଁ କରବାକେ ପଡ଼ବା। ଆଉ ଦେଖୁନ୍, ଏଇଟା ମୁଇଁ କରିଦଉଛେଁ ସିମେଇ। ଆଉ ସାଇଡ଼୍ ଆଡ଼କେ ଡବା କାଞ୍ଚି ବି ଥୁଆ ହେଇଛି ଦେଖୁନ୍ ଗ୍ୟାସ୍‌ର। ଆଉ ହେଟା କାଣା କି ଇ ଗୁରୁବାର ଦିନ ଲାଗି ହେଟା ଥୁଆ ହେଇଛି ଯେ ଇନୁ ଆଉ କେନ୍ସି ଆଡ଼କେ ଲୋ ନାଇଁ କରବା, ଖସରାବାର ହେନ ଥୁଇ ଦେଇଛେଁ। ତ ଏଟା ତେଲ୍ ଦେଇଦେଲି ଆଉ ତେଜପତର ଦେଇଦେଲି ଆଉ ଟିକେ ଏନ୍ତା କରିଦେମି ଆଉ ତାପରେ ସିମେଇକେ ଦେଇକରି ଭାଜିଦେମି। ଆଉ ସିମେଇ କଲେ କିନି ତେଜପତର ଇଲାଚି ଦେଲେ ଭଲ୍ ତାର୍ ସେଣ୍ଟ ଆଏସି। ତ ମୁଇଁ ହେଥିଲାଗି ଦେଇଦେସି ଯଦି ଯେନ୍ଟା ଥିବା ଘରେ, ନାଇଁ ଥିଲେ ଆଉ କିଏ ଦଉଛେ। ତ ଏଟା ମୋର୍ ହେଇଗଲା ସିମେଇ। ତାପରେ ଏଇଟା ମୁଇଁ ଦେଇ ଦଉଛେଁ ପେନ୍ ଆଉ ପଛେ ଗୁରସ୍ ଦେମି। ତ ଏଇଟା ଆଜ୍ଞା ଆନି ଦେଇଥିଲେ ମତେ ଦୋକାନର ହିସାବ କରବାର୍ ଲାଗି ଖାତା। ତ ଏଇଟା ମୁଇଁ ଦେଖି ଦଉଛେଁ କାର୍ କାର୍ଟା କାଣା କାଣା କେତେ କେତେ ଅଛି ଯେ। ଏନ୍ତା ଲେଡ଼ିସ୍ ମାନକର୍ ଗୁଟେ କାମ୍ କରୁଥିବ ଆର୍ ଗୁଟେ କାମ୍ ଫିର୍ କଲେ ଯାଇକି ଚଲେ। ସବୁ ଲେଡ଼ିସ୍ ମାନେ ଏନ୍ତା ହିଁ କାମ୍ କରସନ୍। ଆଉ ଅଛନ୍ ଗୁଟେ ୟୁଟ୍ୟୁବର୍ ବହେନ୍ଟେ ଅଛନ୍ ଯେ ସେମାନେ ବି କହୁଥିଲେ କେନ୍ତା କରି ଦିଦି ଏତେ କାମ୍ କରିଦେସ ବୋଲିକରି। ବାକି ଯେନ୍ତା ରହେବ ସେନ୍ତା ନାଇଁ କଲେ କେନୁ ଚଲି ପାରବ? 20ଟା କାମ୍ ବି କରବାର୍‌କେ ପଡୁଛେ ଇହାଦେ ମତେ। ସବୁଆଡ଼ୁ ଗୁଟେ ଗୁଟେ ଧନ୍ଦା ପଟା କରିଦଉଛେଁ ଯେ ମୁଇଁ ଘାଣ୍ଟି ସାଣ୍ଟି ହେଇଯାଉଛେଁ। ବାକି କିଛି ନାଇଁ, ନିଜର୍ ଇଚ୍ଛା ଥିଲେ ସବୁଦିନ ବିଲ ଖୁସି ମିଲ୍ସି, ଯେନ୍ କାମ୍ କଲେ ସେତିନ୍ ଖୁସି ମିଲ୍ସି। ତ ଏଇଟା ଦେଖୁନ୍, ମୁଇଁ ଦୁଇଟା କଢ଼େଇ ବସେଇ ଦେଇଛେଁ ଆଉ ଏଇଟା କୁବିକେ ବିଲ ପାଏନ୍ ଦେଇକରି ହଲ୍ଦି ଦେଇକରି ଧୁଇ ଦଉଛେଁ। ଆଉ ହଲ୍ଦି ଦେଇକରି ଧୁଇଲେ କିନି ଯେତେ ତାର୍ ବିଷାନ୍ ଥିସି କିନି ସବୁ ପଲେଇ ଯାଏସି ଆଉ ସଫା ବି ରହିଯାଏସି। ଯେନ୍ ମଇଲା ଟିକେ ଟିକେ ଲାଗିଥିସି, ହଲ୍ଦି ଦେଇଦେଲେ ସଫା ହେଇଯାଏସି। ତ ଏଟା ମୁଇଁ ଧୁଇ ଦଉଛେଁ। ଆଉ ସିଆଡ଼େ ଫେର୍ ଏଇଟା ମୋର୍ କଢ଼େଇ ଗରମ୍ ହେଇଗଲାନ ବେଲେ କିନି ଏଇଟା ମୁଇଁ ସୁର୍ଷୋ ଶାଗ୍ ରାନ୍ଧୁଛେଁ। ଆଉ ସୁର୍ଷୋ ଶାଗ୍‌କେ ଇଟା ଏନ୍ତା ପହଲା ଫାପେ ଦେଖେଇଦେମି, ଯେନ୍ତା ଟିକେ ବାଗିର୍ କଅଁଲ୍ ହେଇଯିବା, ସିଝିଯିବା, ତ ହେନ୍ତା କରିଦେମି। ଆଉ ଏଟା ଟିକେ ଭାଜିଦେମି ଇହାଦେ। ଆଉ ସାଇଡ଼୍ ଆଡ଼କେ ଏଟା କୋବି ତରକାରୀ କରମି। ଆଉ ଆଜକା ବି ଗୁଟେ ଠାନ୍‌କେ ଯିବାର୍ ଅଛି, ତ ଲାଷ୍ଟକେ ଦେଖବେ ବୋଇଲେ ଆପଣମାନେ ଜାନିପାରବେ କେନ୍‌କେ ଯିମୁ, କାଣା କର୍ମୁ ଯେ। ଆଉ ବହୁତ ହି ମଜା ଲାଗ୍ବା ଆଜିର ଭିଡ଼ିଓ ଦେଖିବେ ଆପଣମାନେ। ଏଟା ତାପରେ ଟିକେ ଏଇଟା କରିଦେମି ଆଉ ପହଲା କୋବିକେ ଭାଜିଦେମି, ଜିରା ଟିକେ ଦେଇଦେଲି ଆଉ ତେଲ୍ ଦେଇକରି ପହଲା କୋବିକେ ଭାଜିଦେମି। ଆଉ ମୁଇଁ ନାଇଁ ସିଝେଇନ କୋବିକେ। ଆଉ ଆଜ୍ ସକାଲୁ ସକାଲୁ ଭଏସ୍ ଓଭର୍ ଦଉଛେଁ ବେଲେ କିନି ଟିକେ ମୋଟା ଆୱାଜ୍ ଟିକେ ବାହାରୁଥିବା, ତ ଟିକେ ଇଗ୍ନୋର କରବେ ଆଉ ମୋର୍ ଭିଡ଼ିଓକେ ଦେଖବେ। ତ ଦେଖୁନ୍, ସୋରଷୋ ଶାଗ୍‌କେ ବେଲେ ମୁଇଁ ଏନ୍ତା ଇଆଡ଼୍ ସିଆଡ଼୍ କରିଦଉଛେଁ। ଆଉ ଏଇଟା ମୋର୍ ହେଇଗଲା ସୋରଷୋ ଶାଗ୍। ଆଉ କାଢ଼ି ଆନ୍ମି ଆଉ ତାପରେ ଫିର୍ କରେଇକେ ହିଁ ବସେଇ, ସେ କରେଇକେ ବସାମି। ଆଉ ନାଇଁ ଧୁଇନ ମୁଇଁ, ଟିକେ ଟିକେ ଲଟକିଥିଲା, କିଛି ନାଇଁ ହୁଏ ବୋଲିକରି ନାଇଁ କରିନ। ତାପରେ ନୁନ୍ ଟିକେ ଦେଇଦେଲି ଆଉ ସିଆଡ଼େ ଭାଜୁଛେଁ। ଆଡ଼େ ତେଲ୍ ଦେଇଦେଲି, ତାପରେ ଏଥିରେ ଦେଇଦେମି ସୋରଷୋ ଟିକେ। ଆଉ ଗୁଟେ ଆଡ଼େ ଭାଜୁଛେଁ, ଗୁଟେ ଆଡ଼େ ଆମ ନିନି ଡାକୁଥିଲା, ଏନ୍ତା ହେଇକରି ଦିନ ବିତି ଯାଉଛେ ନ। ସବୁ ଲେଡ଼ିସ୍ ମାନଙ୍କର୍ ହେଇ ଜିନିଷ୍ ଏନ, ଆଉ ଜଣେକର୍ଟା କାଣା। ଯେନ୍‌ମାନେ ତ ଅଫିସ୍ ଯାଏସନ୍ ତ କେତେ ଦୌଡ଼ା ଧୁପା ଯେ ନାଇଁ କହୁନ। ଆଉ ଛୁଆମାନେ ସ୍କୁଲ୍ ଗଲେ ଟିକେ ହେତେ କିଛି ନାଇଁ ଲାଗେ, କାଣା କି ସେମାନେ ପଲେଇ ଯିବେ 10 ବଜେ ତକ୍ ଟିକେ। ଆଉ 10 ବଜେନୁ 4 ବଜେ ତକ୍ ପୁରା ଫ୍ରିରେ ଘରେ ଥ, ଯେତେ କାମ୍ ବେଲେ ସେତେ କାମ୍ କରୁଥ, ଜାଣା ବେଲେ ସେଟା। ତ ଏଟା ସୋରଷୋ ଟିକେ ବି ଦେଇଦେଲି। ତାପରେ ଲେସୁନ୍ ଆଉ ମିର୍ଚା ଏଟା ଦେଇଦେଲି ମୁଇଁ। ତାପରେ ପାତଲଘଟା ବନେଇ ଗୁଡ଼ା ଦୁ ଲାଗ୍ବା ବେଲେ ବନେଇ ଟିକେ ଗିନେ ଚିଟକି ଦେଇଛେଁ। ଆଉ ତାପରେ ଏଟାକେ ଭଲ୍ କରି କେଚି ଦେମି, ପୁରା ହେବାର୍‌କେ ଦେମି ସିଝବାର୍‌କେ। ତ ଏଟା ସିଝିଗଲା।
ତାପରେ ଏଥିନ୍ ଦେଇଦେମି ହଲ୍ଦି ଟିକେ ବାଇର୍, କାହିଁ ଲାଗି କିନି କଲର୍ ଆସିଲେ କିନି ଭଲ୍ ଦିଶି ଶାଗ୍। ତ ଯେନ୍ ଶାଗ୍ ବି ପାତଲଘଟା ଦେସନ୍ କିନି, ହଲ୍ଦି ଟିକେ ଦେଇଦେବେ ବେଲେ ପୁରା ବଢ଼ିଆ କଲର୍ ଆସି, ନାଇଁ ତ ଭଲ୍ ନାଇଁ ଦିଶେ। ତ ଦେଖୁନ୍, ଏଟା ମୁଇଁ ଦେଇଦେଲି। ତାପରେ ଏଥିନ୍ ସୋରଷୋ ଶାଗ୍କେ ଦେଇଦେମି। ଆଉ ବହୁତ ପ୍ରକାରର କରି କରି ରାନ୍ଧସନ୍, ବାକି ମୁଇଁ ଆମେ ସାଧା ରାନ୍ଧସୁଁ, ତ ମୁଇଁ ଏନ୍ତା ଆପଣମାନଙ୍କୁ ଟିକେ ଦେଖେଇ ଦେଇଛେଁ ଏଇଟା। ତ ହେଇଗଲା ମୋର୍ ସୋରଷୋ ଶାଗ୍। ଏଥି ନୁନ୍ ଟିକେ ଦେଇଦେମି, ତାପରେ ଟିକେ ବାଗିର୍ ହେବାର୍କେ ଦେମି ଆଉ ହେଇଯିବା। ତାପରେ ଆଉ ଇଆଡ଼େ ପିଆଜ ଦେଇ ଦେଇଛେଁ, ସେ କୋବିକେ ଅଲଗେ କରି ମସଲା ବି ଦେଇ ଦେଇଛେଁ ଆଉ ଭାଜୁଛେଁ। ତ ଦେଖୁନ୍, ହେଇଗଲା ମୋର୍ ସୋରଷୋ ଶାଗ୍। କେତେ ଟେଷ୍ଟ ଲାଗ୍ସି ଯେ ନାଇଁ କହୁନ। ହାଏ ଫ୍ରେଣ୍ଡସ୍, ଆଉ ଆମେ ଇହାଦେ ଯାଉଛୁ ଗୁଲଠାନ୍କେ, ଆଉ ଏଇଟା ରେଡ଼ି ହେଇଯାଇଛୁ। ଆଉ କେନ୍କେ ଯାଉଛୁ ଯେ ଆପଣମାନେ ଦେଖିଲେ ଜାନିପାରିବେ, ତ ଆଗକେ କଣ୍ଟିନ୍ୟୁ କରିଦେଉନ୍। ଆଉ ଦେଖୁନ୍, ସିଆଡ଼େ ମୋର୍ ଝି କେତେବେଲେ ପୁରା ବାହାରି କରି ରେଡ଼ି ହେଲାନ, ନେଲେ ବି ଘଣ୍ଟେ ଆଗରୁ ସେ ବାହାରି କରି ରେଡ଼ି ହେଇଛେ। ତ କପଡ଼ା ଏନ୍ତା ପଡ଼ିଛେ, ତ ଆସିଲେ ସବୁ ମୁଇଁ ସକଲିମି। ତ ଚାଲୁନ୍ ଫେର୍ ଯିମା। ଆଉ ଏଇଟା ଦେଖୁନ୍, ବାଟେ ଯାଉଛୁ, ଆଉ ଏଇଟା ବାଟେ ଟିକେ ବାଗିର୍ ଭିଡ଼ିଓ କରିଦେଇଥିଲି। ଆଉ ଆମ ନିନିର ଔଷଧ ଯେ ନା କହୁନ, ସେ ସଂସାରର ଭରର ସବୁ ଖୁସି ତାହାକେ ମିଲିଗଲା ବାଗିର୍ ଲାଗ୍ସି ତାକର୍ ଘରକେ ଗଲେ। ଆଉ ଏଇଟା ଯାଉଛୁ ଆମେ ଆଜ୍ଞାକର୍ ତାକର୍ ମାମୁଁ ଘରକେ। ଆଉ ତାକର୍ ମାମୁଁର ଝିକେ ଦେଖି ଆସୁଛନ୍ କିନି ବେଲେ ହେଥିର୍ଲାଗି ଆସ୍ବ ବୋଲିଥିଲେ ବେଲେ ଏଟା ଯାଉଛୁ। ଆଉ ଏଟା ଖାଇ ପିଇ କରି ଯାଉଛୁ। ତ ସେମାନେ କହିଥିଲେ ଖାଇ ପିଇ କରି ଆମେ ଯିମୁ ବୋଲିକରି, ତ ଆମେ ବି ହେନ୍ତା ଯାଉଛୁ। ଆଉ ଏଟା ଆମେ ପହଞ୍ଚି ଆସିଲୁ କଣ୍ଟାପାଲି। ଆଉ ଏଇଟା କଣ୍ଟାପାଲିକେ ଟିକେ ଘିନି ହେଇଥିଲୁ, ଆଉ ତାପରେ ଫେର୍ ଏଇଟା ଗାଁ ଭିତରକେ ଯାଉଛୁ। ତ ଏଇଟା କଣ୍ଟାପାଲି ଟିକେ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ଆଉ 2 ଦିନ ତକ୍ ଟିକେ ଟିକେ ଦେଖେଇଥିଲି। ଏଇଟା ସ୍କୁଲ ତ ଗେଲୁନ, ଆଉ ତାକର୍ ଘର ବି ପଲେଇ ଆସିଲାନ, ଆଉ ଆମକୁ ବାଟେ ଜୁଗିଛନ୍ ଆସୁଛନ୍ ବୋଲିକରି। ତ ଦେଖୁନ୍, ଏଇଟା ମନ୍ଦିରଟେ ଅଛି, ଆଉ ଏଇଟା ତାକର୍ ଘର, ଆଉ ଉପରେ ବସିକରି ଦେଖୁଥିଲେ ଆମକୁ। ତ ଚାଲୁନ୍ ଫେର୍ ଯିମା ଘରକେ। ଆଉ ଏଇଟା ଦେଖୁନ୍, ଆମ ନିନି ଚପଲ ଖୋଲିକରି ଭିତରକେ ଯାଉଛେ। ଆଉ ଏଟା ସେ ମୋର୍ ବୁହେନ୍। ଆଉ ଆମେ ଗୁଟେ ବଂଶର ହଉଁ କିନି ବେଲେ ସେ ତାକର୍ ମାମୁଁ ଘରେ ବେଲେ ସାବଲ ବଂଶର, ଆଉ ମୁଇଁ ବେଲେ ସାବଲ ବଂଶର ବେଲେ ମୁଇଁ ତାହାକୁ ମାମୁଁ ଏନ୍ତା ନାଇଁ ବୋଲେ, ଖାଲି ମୁଇଁ ବଡ଼ ମା ବଡ଼ ବାପା ବୋଲସି। ଆଉ ତାକର୍ ଭାଇ ବହେନ୍ମାନଙ୍କୁ ସମସ୍ତଙ୍କୁ ମୁଇଁ ଭାଇ ବହେନ୍ ହିଁ ବୋଲସି, ଦାଦା ନାନୀ ହେନ୍ତା ବୋଲସି। ତ ଏଇଟା ତାକର୍ ଘରକେ ପହଞ୍ଚି ଆସିଲୁ। ଆଉ ଏଇଟା ଆଜ୍ଞା ଉପରେ ଉପରେ ଯାଉଛନ୍। ଏଟା ତାକର୍ ମାଇଁ ଗୋଡ଼ ଧୋଇବେ ଆଜ୍ଞାକୁ, ବସେଇ କରି ସିଧା ଗୋଡ଼ ହିଁ ଦେଇସନ୍। ଆଉ ମୋତେ ନାଇଁ ଦିଅନ୍, କାଁ ଲାଗି ଝି ବୋଲସନ୍, ତ ହେଥିର୍ଲାଗି ମୋତେ ପେନ୍ ନାଇଁ ଦିଅନ୍। ଏଟା ଗୋଡ଼ ଧୋଇ ଦେଲିନ। ଆଉ ଏଇଟା ଆମ ନିନି ଅଛି। ଆଉ ଆମ ନିନି ବହୁତ ଥର ଯାଇଛେ କିନି ବେଲେ ହେଥିର୍ଲାଗି ତାହାକେ ଅକଲିଆ ନାଇଁ ଲାଗି। ଆଉ ମୁଇଁ ଫାର୍ଷ୍ଟ ଟାଇମ୍ ଇଟା ଯାଇଥିଲି। ଏଟା ଦେଖୁନ୍, ଦେଖି ଆସିବେ କେତେ 8-10 ଜଣ, ହଁ 10 ଜଣ ପାଖେ ଆସିଥିଲେ। ତ ଏଟା ମିଠା ମୋତେ ସବୁ ନାସ୍ତା କାଢ଼ ବୋଇଲେ ବେଲେ ଆଜ୍ଞା ମୁଇଁ ଏଇଟା କାଢ଼ୁଛୁ। ଆଉ ଦେଖୁନ୍, ତଲେ ସମସ୍ତେ ବସିଥିଲେ, ଆସିଥିଲେ ନ, ଆଉ ଏଟା ଉପରକେ ଆସିକରି କାଢ଼ିଛୁ ଫାଷ୍ଟ। ଏଟା ଖାନା ପିନା ସରିଲା, ଆଉ ସମସ୍ତେ ବସିଛନ୍ ଦେଖୁନ୍, ଆଉ କଥା ଲାଗୁଛନ୍। ଲେଡ଼ିସ୍ ମାନେ ହେଇଥିଲେ 4-5ଟା ହେନ୍ତା ହେଇଥିଲେ, ଆଉ ଜେଣ୍ଟସ୍ ମାନେ ବି ଆସିଥିଲେ। ଏଟା ପଦମପୁର ଆସିଥିଲେ, ଗାଡ଼ିରେ ଆସିଥିଲେ। ତ ଏଟା କଥାବାର୍ତ୍ତା ଲାଗୁଛନ୍, ତାପରେ ଏଇଟା ପଲଉଛନ୍ ଦେଖୁନ୍। ଆଉ ବି ମୁଇଁ ବହୁତେ ସୁଟିଂ କରିଥିଲି, ବାକି କିନି ଆଜ୍ଞାକର୍ ମୋବାଇଲରେ ସେଟା ରହିଯାଇଛେ ବେଲେ ମୁଇଁ ଆଉ ସେଟା ନାଇଁ ଦେଇପାରିଲିନ। ଏଟା ଗଲା ବେଲେ ଟିକେ ଜୁହାର ଜୁରି କରି କୁରା କରି ଯାଉଛନ୍। ତ ଦେଖୁନ୍, ବହୁତ ହି ବଢ଼ିଆ ଲାଗଲା ତାକର୍ କଥାବାର୍ତ୍ତା। ଯିବ ଯିବ ବୋଇଲେ ଆଉ ଟାଟା ବାଏ ବାଏ ବି କଲେ, ବହୁତ ହି ଖୁସି ଲାଗଲା। ଗଲେ ବେଲେ ଗଲା ବେଲେ ବହୁତ ହି ବଢ଼ିଆ କଥା ଲାଗିକରି ଗଲେ। ତ ଦେଖୁନ୍, ଏଇଟା ଯୁଡ଼େ ଗାଡ଼ିରେ ଆଇଛନ୍, ଆଉ ଆଗଡ଼େ ସିଆଡ଼େ ଗୋଟେ ଗାଡ଼ି ଆଉ ଇଆଡ଼େ ଗୋଟେ ଗାଡ଼ି ଆଇଛନ୍। ତ ଫାର୍ଷ୍ଟ ଗାଡ଼ି ପଲେଇ ଗଲା। ଆଉ ଇହାଦେ ଦେଖୁନ୍, ଇ ଦୁଇ ଭାଇ ବନିର ରକମ୍ ଯେନ୍ତା ହଉଛନ୍ ଯେ ନାଇଁ କହୁନ। ତ ସେମାନେ ଏଇଟା ମିଠା ଆଣି ଦେଇଥିଲେ। ତ ଇ ଦୁଇ ଜଣ କେନ୍ତା କହେମି କି ନିଜର୍ ବହେନ୍ ମାନେ କି ନିହାତି ନାଇଁ ରହନ୍, ଇ ଦୁଇଟା ଯେନ୍ତା ହଉଥିସନ୍ ଯେ, ଆଉ ସେଟା ଆଜ୍ଞାକୁ ବହୁତ ହି ଖୁସି ଲାଗ୍ସି। ନିଜର୍ ସେ କହୁଥିସନ୍ ସବୁବେଲେ ଯେ ମୋର୍ ନିଜର୍ ବହେନ୍ ଥିଲେ ବେଲେ ମତେ ଏତ୍କିରି ନାଇଁ କର୍ତା ଯେତେ କର୍ସି ଯେ ଇ ବୋଲସନ୍। ତ ଦେଖୁନ୍, ଏଇଟା ମିଠା ଆନିଛନ୍, ଆଉ ଏଇଟା ହସି ମଜାକ ଚାଲିଛେ ଆମର୍ ଇନୁ। ବାକି ବହୁତେ ଏଇଟା ହସୁଥିଲୁ ବେଲେ ହେଥିର୍ଲାଗି ମୁଇଁ ଭଏସ୍ ନାଇଁ ଦେଇ, ବାକି ଏତେ ମଜା କରିଛୁଁ ଯେ ନାଇଁ କହୁନ ତାକର୍ ଘରେ। ଆଉ ରାତି ଖାଇଲୁ ପିଇଲୁ ଆଉ ଆସ୍ଲୁ। ତ ଏଟା ଦେଖଉଛନ୍ ଆଜ୍ଞା, ଦେଖୁନ୍ ଇତାର୍ ବିହାର ମିଠା ଏନ୍ତା ସେନ୍ତା ବୋଲିକରି କହୁଥିଲେ। ଆଉ ଗୋଟେ ତାକର୍ ମାମୁଁର୍ ଝି ବିଲ ଆସିଥିଲା, ଆଉ ଦେଖିଥିଲେ ବେଲେ ସେ ତାକେ ବେଲେ ଡାକିଥିଲେ। ତ ଦେଖୁନ୍, ଏଇଟା ଆଜ୍ଞା କହୁଥିଲେ ତାର୍ ବିହାର ମିଠା ଦେଖ କାଣା କାଣା ବୋଲୁଥିଲେ।
ତ ଏଇଟା ଦେଖୁନ୍, ଆଜ୍ଞା କହିଲେ ମୋତେ ଖୁଏଇ ଦେ, ସମକୁ ଗୋଟେ ଗୋଟେ ମିଠା ଖୁଆ ବୋଲେ ଏଇଟା ସେ ଫେର୍ ସମକୁ ମିଠା ଗୋଟେ ଗୋଟେ ଖୁଅଉଛେ। ଆଉ ଏଇଟା ଆଜ୍ଞାକୁ ବି ଖୁଆଲା, ସମସ୍ତଙ୍କୁ ଖୁଆଲା। ଆଉ ଏଇଟା ସେ ଆଉ ଗୋଟେ ମୋର୍ ବହେନ୍ର ତାର୍ ଝି। ତ ବହୁତ ହି ମଜା କଲୁ ସେଦିନ। ଆଉ ଏଇଟା ଦେଖୁନ୍, ଆଉ ଗୋଟେ ସେ ମୋର୍ ବହେନ୍ ଏଇଟା ତାହାକେ ବି ଏଇଟା ମିଠା ଖୁଅଉଛେ। ଆଉ ତାର୍ ମା'କେ, ତାର୍ ବାପାକେ, ସମସ୍ତଙ୍କୁ ଖୁଆବା। ଆଉ ମୋତେ ବି ଏଟା ଖୁଆବା। ଆଉ ଭଲ୍ ଲାଗ୍ସି ଏନ୍ତା। ମୁଇଁ ନାଇଁ ଯାଇଥାଇ ବହୁତ ଦିନୁ, ତ ମୋତେ ତ ବହୁତ ହି ମଜା ଲାଗ୍ଲା। ତାପରେ ଏଇଟା ହସା ଘୁସି ଚାଲି ସାରିଲା, ବହୁତ ହି ମଜା ମସ୍ତି କରି ସାରିଲୁ। ତାପରେ ଏଇଟା ମୁଇଁ ଉପରକେ ଟିକେ ବୁଲି ଯାଇଥିଲି। ଆଉ ଏଇଟା ଦେଖୁନ୍ କଣ୍ଟାପାଲି ଗାଁ, ମୁଇଁ ଆପଣମାନଙ୍କୁ ଟିକେ ଦେଖେଇ ଦଉଛେ। ଉପରେ ତାକର ଉପରକେ ମୁଇଁ ପୁରା ଏଇଟା ଆଇଥିଲି। ଆଉ ଇଆଡ଼କେ ଏଇଟା ସିଧା ଯାଏସନ୍, ଗାଁ ଭିତରକେ ଯାଏସନ୍। ଆଉ ଏଇଟା ଯୋଉ ମନ୍ଦିରଟେ ଅଛେ, ଏଇଟା କେନ୍ ମନ୍ଦିର? କେନ୍ ମନ୍ଦିର ଗୋ? ନାଗବାଚା ମନ୍ଦିର ପରେ। ହେନ ସେ କାଣା ଗୋଟେ ପୂଜା କଲେ ଉଷୁ ଖାଏସନ୍। ହଁ, ଆଜ୍ଞା ଇନୁ ପାଖେ ବସିକରି ମୋତେ କହିତେଲ୍ ଯାଉଛନ୍। ତ ଏଇଟା ଦେଖୁନ୍, ତାକର ପୂଜା ଯେନୁ କରସନ୍ ସେଟା ମୁଇଁ ଟିକେ ଦେଖେଇ ଦେଇଛେଁ। ବଢ଼ିଆ ଲାଗୁଥିଲା ଆଉ ବଢ଼ିଆ ଡିଜାଇନରେ କରିଥିଲି। ତ ହେଥିର୍ଲାଗି ଭଲ୍ ଲାଗଲା, ମୁଇଁ ଭିଡ଼ିଓ ଟିକେ ବି କରିଥିଲି। ଆଉ ତାପରେ ଏଇଟା ଦେଖୁନ୍, ଏଇଟା ଜଣେ ପାଖେ, ତାକର୍ ଘର୍ ପାଖେ କିନି ଜଣେ ଏଇଟା ରିଙ୍ଗ ଲାଇଟ୍ଟେ ମଗେଇଥିଲି ବେଲେ କିନି ଏଇଟା ମୁଇଁ ବି ଆନ୍ମି ବୋଲୁଛେଁ। ବେଲେ ସେ ମୋର୍ ବୁହେନ୍ଟା ବୋଇଲା, ତୁଇ ବି ଏନ୍ତାଟା ଗୁଟେ ଆନ୍ବୁ ଯେ ଭଲ୍ ହେବା ତୋର୍ ଭିଡ଼ିଓ ବୋଲିକରି। ତ ହେଥିର୍ଲାଗି ସେ ଗଲା ଆଉ ମାଗି ଆନିଥିଲା। ତ ଆମେ ଏଥିନ୍ ଭିଡ଼ିଓ ବି କରିଛୁଁ। ଏଇଟା ଆଜ୍ଞା ଦେଖୁଥିଲେ କେନ୍ତା କେନ୍ତା ଅଛି କାଣା କାଣା ବୋଲିକରି। ତ ଏଇଟା ଦେଖୁନ୍, ଜଲିଗଲା, ବହୁତ ହି ବଢ଼ିଆ ଲାଇଟ୍ ଦଉଥିଲା। ତ ଭାବୁଛେଁ ଏନ୍ତା ଗୋଟେ ମଗାମି ବୋଲିକରି। ଏଇଟା ଦେଖୁନ୍, ତ ଆମେ କରିଥିଲେ ତ୍ରିନାଥ ମେଲା, ତ ଏଇଟା ବସିଥିଲୁ। ଆଉ ଏଇଟା ସେ ଲାଇଟ୍ ହିଁ ଜଲେଇ ଦେଇଥିଲୁ ବୋଲେ ବଢ଼ିଆ ତା କ୍ୟାମେରା ଲାଗୁଥିଲା। ତ ସମସ୍ତେ କଥା ଲାଗୁଥିଲୁ ଏନ୍ତାଟା ଗୋଟେ ଆନ୍ମା ବୋଲିକରି। ତ ଦେଖୁନ୍, ତାପରେ ଇହାଦେ ପୂଜା ସରିଲା, ମୁଡ଼ିଆ ଟିକେ ଟିକେ ସମସ୍ତେ ମାର୍ମା। ଆଉ ତାପରେ ଏଇଟା ସେ ମୋର୍ ବୁହେନ୍ ଗାଏବା ଗୀତ, ବହି ପଢ଼ବା। ଆହୁରି ବି ବଢ଼ିଆ ରାନ୍ଧଲା ବାଢ଼ଲା ଭିଡ଼ିଓ ମାନେ ବି କରିଥିଲି, ବାକି କାଁ କରବେ, ଷ୍ଟୋରେଜ୍ ଫୁଲ୍ ହେଇଯାଇଛି। ଆମେ ଭିଡ଼ିଓ ହଉଛେ ବୋଲଛୁଁ, ବାକି ନାଇଁ ହେଇ। ଆଉ କାଁ କର୍ମା, ଆଉ ଦିନେ ଗଲେ ମୁଇଁ ଆପଣମାନଙ୍କୁ ସବୁ ଦେଖାମି। ତ ଆଜିର ଭିଡ଼ିଓ ଏତ୍କି ହିଁ କରିଥିଲି। କାଣା ବହୁତଟେ କରିଥିଲି, ବାକି ନାଇଁ ହେଇପାରିଲା। ତ ମୁଇଁ ଆପଣମାନଙ୍କୁ ଆଉ ଦିନେ କେବେ ସବୁ ସେୟାର କର୍ମି। ଆଉ କେତେ ମଜାମସ୍ତି କରିଛୁଁ ଯେ ସେଟା ମୁଇଁ ବହୁତ ଦିନ ଆଦୌ ଗଲେ ଦେଖାମି ଆପଣମାନଙ୍କୁ, ଇହାଦେ ନାଇଁ ଦେଖେ। ତ ଚାଲୁନ୍ ଫେର୍ ଭିଡ଼ିଓ କିନୁ ଏଣ୍ଡ କର୍ମା, ଦେଖାମା ନେକ୍ସଟ ଭିଡ଼ିଓରେ। ବାଏ।